ଖୋର୍ଦ୍ଧା ଜଟଣୀରେ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ୱାକର୍ସ ଫେଡେରେସର ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ଦେଶର ସମସ୍ତ ରାଜ୍ୟର ଟ୍ରାନ୍ସପୋର୍ଟ ସଂଘର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଦେଶରେ ସମସ୍ତ ସାମଗ୍ରୀର ଦର ଆକାଶଛୁଆଁ। ମୁଖ୍ୟ କାରଣ ତେଲ ଦର ବୃଦ୍ଧି ହେବା। ଏହାକୁ ନଜରରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ମାଣ ଶ୍ରମିକ ଆଇନ ଭଳି ପରିବହନ କରୁଥିବା ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି ହୋଇଛି। ଏହାକୁ ନେଇ 2-3 ମାସ ମନ୍ଥନ କରାଯିବା ସହିତ ଆସନ୍ତା ଜୁଲାଇ ମାସରେ ହରିୟାଣାରେ ଏହାର ବିଶାଳ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ୱାକର୍ସ ଫେଡେରେସର ସାଧାରଣ ସମ୍ପାଦକ କହିଛନ୍ତି, କେରଳରେ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ଅବସର ପରେ ପେନ୍ସନ୍ ଓ ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଭଳି ଯୋଜନା ରହିଛି, ସେହିଭଳି ସାରା ଦେଶରେ ଏହିପରି ବ୍ୟବସ୍ଥା ଲାଗୁ କରାଯାଉ।
ଅଲ୍ ଇଣ୍ଡିଆ ରୋଡ଼ ଟ୍ରାନ୍ସପୋର୍ଟ ୱାର୍କ ଫେଡେରେସନ ପକ୍ଷରୁ ଆଜି ଜଟଣୀ ଏନ୍ଏସି ଛକଠାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ଅନୁଷ୍ଠିତ ହୋଇଯାଇଛି ସଭା, ଏବଂ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଭାରତ ସରକାର, ରାଜ୍ୟ ସରକାରଙ୍କର ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦକୁ ନେଇ ଆଜି ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ରୋଡ଼ ଆସୋସିଏସନ୍ ଓହ୍ଲାଇଛନ୍ତି। 2 ଦିନ କର୍ମଶାଳା ରଖିଛନ୍ତି, କାର୍ଯ୍ୟ ରଖିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ନିରଞ୍ଜନ ଭାଇ। କ'ଣ କହିବେ? ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ଆଜିର ଯେଉଁ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ? ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ସବୁ ରହିଛି?
ମୁଁ ଜନାର୍ଦ୍ଦନ ପତି, ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ମୁଁ ହେଉଛି ରାଜ୍ୟ ସଭାପତି ଏବଂ ଅଲ୍ ଇଣ୍ଡିଆର ଉପସଭାପତି। ଆଜି ଆମର ଅଲ୍ ଇଣ୍ଡିଆର ମିଟିଂ ଯେଉଁ 2 ଦିନ କାଳ ଏଠି ଅନୁଷ୍ଠିତ ହେବ, ପରିବହନ ଶ୍ରମିକମାନଙ୍କର ମୂଳ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ। ପରିବହନ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଦିନକୁ 8 ଘଣ୍ଟା କାମ ଏବଂ ପରିବହନ ଶ୍ରମିକମାନଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ତିଆରି କରିବାକୁ ଆମେ ସରକାର ପାଖେ ଦାବି କରୁଛୁ। ଯେଉଁମାନେ ପ୍ରାଇଭେଟ୍ ହେଉ ବା ସରକାରୀ ହେଉ, ଯେଉଁମାନେ କମର୍ସିଆଲ ଭେହିକିଲ୍ କିଣୁଛନ୍ତି, କିଏ ବସ୍ କିଣୁଛି, କିଏ ଟ୍ରକ୍ କିଣୁଛି, କିଏ ଅଟୋ ରିକ୍ସା କିଣୁଛି, କିଏ ଟ୍ୟାକ୍ସି କିଣୁଛି, ଏଇ ଗାଡ଼ି ଉପରେ ଗୋଟେ ସେସ୍ ଆଦାୟ କରିକି ସେଇ ଟଙ୍କାକୁ ଗୋଟେ କର୍ପସ୍ ଫଣ୍ଡ ତିଆରି କରିକି ପରିବହନ ଶ୍ରମିକମାନଙ୍କ ପରିବାରକୁ ସାହାଯ୍ୟ କରିବାକୁ ଆମେ ଦାବି କରୁଛୁ। ଆମେ ପରିସ୍ଥିତିରେ ଦେଖୁଛୁ ଯେ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଦେଶର ଜାତୀୟ ସମ୍ପତ୍ତି ସବୁ ବିକ୍ରି ହେଇଯାଉଛି। LIC ଭଳିଆ ଲାଭଜନକ ସଂସ୍ଥା ଯେ 5 କୋଟି ଟଙ୍କାରୁ 1956 ମସିହାରେ ଆରମ୍ଭ ହୋଇଥିଲା, ତାର ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ ପ୍ରାୟ 40 ଲକ୍ଷ କୋଟି ଟଙ୍କା। ସେମାନେ ସେ ସମ୍ପତ୍ତିକି ସେମାନେ ବିକ୍ରି କରିବାକୁ ଯାଉଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ସେମାନେ ଆକୁ ଘରୋଇ ମାଲିକାନା ହାତରେ ଟେକି ଦେଉଛନ୍ତି। ସରକାର କୌଣସି ଜାତୀୟ ସମ୍ପତ୍ତି ତିଆରି କରୁନାହିଁ, କିନ୍ତୁ ଓଲଟି ଯେତିକି ଜାତୀୟ ସମ୍ପତ୍ତି ତିଆରି ହେଇଥିଲା ତାକୁ ସବୁ ଘରୋଇ ମାଲିକାନା ହାତରେ ଟେକିଛନ୍ତି। ଆମର କୌଣସି କୋଠ ସମ୍ପତ୍ତିକି ମାନେ ରଖି ଦେଉନାହାନ୍ତି। ଅପରପଟେ ଦେଖିଲେ ଲୋକଙ୍କର ମଜୁରୀ ବଢ଼ୁନି, ଗରିବ ଲୋକର, ସାଧାରଣ ଶ୍ରମିକମାନଙ୍କର, କିନ୍ତୁ କାରଖାନା ମାଲିକମାନଙ୍କର, ପୁଞ୍ଜିପତିଙ୍କର ମୁନାଫା ବଢ଼ି ବଢ଼ି ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ତାଙ୍କର ମୁନାଫା ବଢ଼ିଲା ବେଳେ ସାଧାରଣ ଲୋକଙ୍କର ମଜୁରୀ ବଢ଼ୁନାହିଁ। ଏ ପରିସ୍ଥିତିଟାକୁ ମୁକାବିଲା କରିବା ପାଇଁ ଆମେ ଦାବି କରିଛୁ ଯେ ଓଡ଼ିଶାରେ ଲୋକଙ୍କର ନିଯୁକ୍ତି ପାଇବା ପାଇଁ ନୂଆ କଳକାରଖାନା ପ୍ରତିଷ୍ଠା କର, ଛୋଟ ଛୋଟ ଇଣ୍ଡଷ୍ଟ୍ରି ତିଆରି କର, ଯେଉଁଠି ବେଶୀ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। କିନ୍ତୁ ଏ ଇଣ୍ଡଷ୍ଟ୍ରି ତିଆରି କଲାବେଳେ ଲୋକଙ୍କର ଭିଟାମାଟି ଜମି ଯେମିତି ଉଚ୍ଛେଦ ନ ହୁଏ, ତା ପାଇଁ ସରକାର ଦେଖିବା ଦରକାର। ଆମେ ଆଶା କରିବୁ ଯେ ଆମର ଏ 2 ଦିନର ଯେଉଁ କାର୍ଯ୍ୟକାରୀ କମିଟି ବସିବ, ଇଏ ଏକ ଆନ୍ଦୋଳନ ଖସଡ଼ା ତିଆରି କରିବ ଏବଂ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପରିବହନ ଶ୍ରମିକମାନଙ୍କୁ ଏବଂ ଅନ୍ୟ ୱାର୍କରମାନଙ୍କୁ ଏକାଠି କରି ୱାର୍କରମାନଙ୍କ ଦାବି କେମିତି ରକ୍ଷା କରାଯାଇପାରିବ, ସେଇଟା ଆମର ମୂଳ କଥା। କାହିଁକିନା କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ 4ଟା କୋଡ଼୍ ଆଣିଛନ୍ତି। ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆଇନ ଥିଲା, ସେ ଆଇନ ବି ବାତିଲ ହେଇଗଲା। ସୋ ଏ ସରକାର ଯେତେବେଳେ ଆଇନ ଆଣୁଛି ଶ୍ରମିକମାନଙ୍କ ବିରୁଦ୍ଧରେ, ଆମେ ସେତେବେଳେ ତମାମ ଶ୍ରମିକମାନଙ୍କୁ ଏକଜୁଟ କରିକିରି କେନ୍ଦ୍ର ସରକାର ବାଧ୍ୟ କରିବୁ ଯେ ଯେଉଁ ନୂଆ ଶ୍ରମ କୋଡ଼୍ ସେମାନେ ଆଣିଛନ୍ତି ତାକୁ ସେମାନେ ପ୍ରତ୍ୟାହାର କରନ୍ତୁ। ସେଇଟା ଆମର ଆଉ ଗୋଟେ ମୁଦ୍ଦା ହେବ ଆଜିକାର ଆଲୋଚନା।
ଯଦି ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯଦି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆପଣଙ୍କର ଅଲ୍ ଇଣ୍ଡିଆ ରୋଡ଼ ଟ୍ରାନ୍ସପୋର୍ଟ ୱାର୍କ ଫେଡେରେସନ ପକ୍ଷରୁ କ'ଣ ପଦକ୍ଷେପ ରହିବ?
ଆମେ ସରକାର ପାଖରେ ଦାବିପତ୍ର ପେଶ କରୁଛୁ। ସରକାର ଯଦି ଆମର ଦାବିପତ୍ର ପେଶ ଗ୍ରହଣ ନ କରନ୍ତି, ତାହେଲେ ଆମକୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ଆମେ ଡିସାଇଡ଼୍ କରିବୁ ଯେ କିଭଳି ଭାବରେ ସରକାର ପାଖରୁ ଆମ ଦାବି ହାସଲ ହେବ ପାରିବ।
ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତିଙ୍କ ସହିତ, ସେ ତାଙ୍କର ମତ ବ୍ୟକ୍ତ କରୁଥିଲେ। ଏବଂ ଯଦି ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯଦି ଅଲ୍ ଇଣ୍ଡିଆ ରୋଡ଼ ୱେଲଫେୟାର ଫେଡେରେସନ୍ ପକ୍ଷରୁ, ୱାର୍କ ଫେଡେରେସନ୍ ପକ୍ଷରୁ କାର୍ଯ୍ୟ ଏବଂ ତାଙ୍କର ତଦନ୍ତ, ଯଦି ସେ ଦେଇଥିବା ଦାବିପତ୍ର ଯଦି ନ ପୂରଣ କରନ୍ତି, ଖୁବ୍ ଶୀଘ୍ର ଆନ୍ଦୋଳନାତ୍ମକ କାର୍ଯ୍ୟ ଗ୍ରହଣ କରିବେ ବୋଲି ଫେଡେରେସନ ମୁଖ୍ୟ ଜନାର୍ଦ୍ଦନ ପତି ଆମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜଟଣୀରୁ Biswajit Samantaray, Focus Plus.
Focus Plus ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।